ସମ୍ଭାବ୍ୟ ବାତ୍ୟା ମିଗଜୋମ ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ଉପକୂଳ ଛୁଇଁବ। ଏହାକୁ ନେଇ ଓଡ଼ିଶାରେ ବି ସ୍ଥାନେ ସ୍ଥାନେ ଧୀରେ ଧୀରେ ବର୍ଷାର ପ୍ରଭାବ ଆରମ୍ଭ ହେଲାଣି। ଯଦିଓ ଗଜପତି ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ଅଛି, ତ ଗଜପତି ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ତତ୍ପର ଅଛି, ତା ସହିତ ବ୍ଲକ ପ୍ରଶାସନ ମଧ୍ୟ ତତ୍ପର ଅଛି। ତେବେ କୌଣସି ଯଦି ସହଯୋଗର କି ଅସୁବିଧାର ସମ୍ମୁଖୀନ ହୁଏ, ତେବେ ଅଗ୍ନିଶମ ବିଭାଗର ବିଶେଷ ଆବଶ୍ୟକ ପଡ଼ିଥାଏ। ତେବେ ମୋହନା ଅଗ୍ନିଶମ ବିଭାଗ ଅଫିସର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ରହିଛି ମିଗଜୋମ, ଆଉ କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଆଉ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ମୋହନା ଅଗ୍ନିଶମ ବିଭାଗ ୟା ପାଇଁ କେତେ ସଚେତନ ଅଛି?
ଆମେ ପ୍ରସ୍ତାବିତ ବା ସମ୍ଭାବିତ ବାତ୍ୟା ନିମିତ୍ତ ମୁକାବିଲା ନିମିତ୍ତ ଆମେ ସଦାସର୍ବଦା ଜାଗ୍ରତ ରହିଛୁ। ଆମ ପାଖରେ ଯେଉଁ ରେସ୍କ୍ୟୁ ଗିଅର ଗୁଡ଼ିକ ଅଛି, ଯଥା power saw, କମ୍ବିଟୁଲ, spreader, cutter, boat, OBM ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ ରୋପ୍ ଲାଇନ୍, ଏସବୁକୁ ଆମେ ରେଡ଼ି କରି ରଖିଛୁ। କର୍ମଚାରୀମାନେ ସଦାସର୍ବଦା ତତ୍ପର ହୋଇ ରହିଛନ୍ତି। ବ୍ଲକ ପ୍ରଶାସନ ତରଫରୁ କିମ୍ବା ସ୍ଥାନୀୟ ଲୋକଙ୍କ ତରଫରୁ ଯେକୌଣସି ଖବର ପାଇବା ମାତ୍ରେ ଆମେ ସେଠାରେ ପହଞ୍ଚି ଆମର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସକ୍ଷମ ହୋଇପାରିବୁ।
ତ ମୋହନା ଅଞ୍ଚଳରେ କେତୋଟି ଭୂସ୍ଖଳନ ଯେଉଁ ଏରିଆ ରଖାଯାଇଛି, କେତୋଟି ଏରିଆ ଅଛି, ଆଉ କ'ଣ ଯେଉଁ ଆମ ସହିତ ଯେଉଁ ଆଉ ଗୋଟେ ଟିମ୍ ଆସିବାର ଥିଲା, ଆପଣ ଯେଉଁ କହୁଥିଲେ, ସୂଚନା ଦେଇଥିଲେ, କ'ଣ କହିବେ?
ବ୍ଲକ ପ୍ରଶାସନ ତରଫରୁ 18 ଗୋଟି ଭୂସ୍ଖଳନ ଅଞ୍ଚଳ ଚିହ୍ନଟ ହେଇଛି। ଯେକୌଣସି ଭୂସ୍ଖଳନ ଅଞ୍ଚଳ ହେଉ କିମ୍ବା ବନ୍ୟା, ନଦୀର ବନ୍ୟା ବା ଜଳବନ୍ଦୀ ଅବସ୍ଥାରେ ଆମେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତୁରନ୍ତ ଆରମ୍ଭ
ଯେଉଁ ଓଡ୍ରାଫ ଟିମ୍ କଥା କହୁଥିଲେ, କ'ଣ କହିବେ ଓଡ୍ରାଫ ଟିମ୍ କ'ଣ?
ଓଡ୍ରାଫ ଟିମ୍ ବ୍ଲକ ବିଡ଼ିଓଙ୍କ ଅଣ୍ଡରରେ ରହୁଛନ୍ତି ଆଉ ଓଡ୍ରାଫ ଟିମ୍ ଆସିବାର ସମ୍ଭାବନା ରହିଛି ଏବଂ ବିଡ଼ିଓଙ୍କ ପାଖରେ ସବୁ ବିଶେଷ ଖବର ରହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦିଓ ଓଡ୍ରାଫ ଟିମ୍ ମୋହନା ଅଞ୍ଚଳକୁ ଆସୁଛନ୍ତି, କିନ୍ତୁ ବାତ୍ୟାର ପ୍ରଭାବରେ ପବନର ବେଗ ତ କିଛି ନାହିଁ, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିଛି। ତେବେ ବାତ୍ୟା ମିଗଜୋମ ପାଇଁ ମୋହନା ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ହୋଇ ରହିଛି। ତେବେ ମିଗଜୋମର ପ୍ରଭାବ ମୋହନା ଅଞ୍ଚଳରେ କେତେ ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।